ସେବାରେ ସମର୍ପିତ ସାଧକ, ଯିଏ ବୁଝିଥିଲେ ମାନବ ସେବା ହିଁ ମାଧବ ସେବା। ଯାଜପୁରର ଯୁବା ଆଦର୍ଶ, ଯାହାଙ୍କ ନେତୃତ୍ୱରେ ଯୁବକମାନେ ବୁଝିଥିଲେ ଜୀବନର ବାସ୍ତବ ଅର୍ଥ, ଯିଏ ଶିଖାଉଥିଲେ ସେବାର ମୂଳ ମନ୍ତ୍ର, ଜଣେ ଉଚ୍ଚ ଶିକ୍ଷିତ ସଚ୍ଚା ସେବକ ଭାବେ ଯୁବ ସମାଜ ପାଇଁ ପାଲଟିଥିଲେ ପ୍ରେରଣାର ଉତ୍ସ। ବୁଝୁଥିଲେ ବାଟରେ ଚାଲିଯାଉଥିବା ପିଲାଙ୍କ ପେଟ କଥା। ସେମିତି ଜଣେ ଯୁବା ଯୋଗୀ, ମାଟି ପାଇଁ ମହାତ୍ୟାଗୀ, ଆମ ଆଦର୍ଶ, ଆମ ସାହସ, ସାରା ଯାଜପୁରର ପ୍ରିୟ ପୁଅ ସିଦ୍ଧାର୍ଥ ଶଙ୍କର ଦାସ, ଆମ ସମସ୍ତଙ୍କର ଅତି ଆପଣାର ଧଇନ ଭାଇ। ସେ ଆଜି ଆମ ପାଖରେ ନାହାନ୍ତି ସତ, ତାଙ୍କ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆମକୁ ଏମିତି ବାନ୍ଧି ଦେଇଛନ୍ତି ଯାହାକୁ ଭୁଲିବା ଆମ ପାଇଁ ଏ ଜନ୍ମରେ ଅସମ୍ଭବ। ତେଣୁ ଆସନ୍ତୁ, ସେଇ ପୁଣ୍ୟାତ୍ମାଙ୍କ ଏକାଦଶାହ ଉପଲକ୍ଷେ ମନେ ପକେଇବା ତାଙ୍କୁ, ଆମ ପ୍ରିୟ ଧଇନ ଭାଇଙ୍କୁ। ସେଇ ମହାନ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ଏବଂ ସମସ୍ୱରରେ କହିବା, ଧଇନ ଭାଇ ଅମର ରହେ, ଧଇନ ଭାଇ ଅମର ରହେ, ଧଇନ ଭାଇ ଅମର ରହେ।